ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଅନିରୁଦ୍ଧ ଦାସ ନାମକ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ସ୍କୁଲର ଛାତ୍ରଛାତ୍ରୀଙ୍କୁ ପିଟିଥିଲା। ତାଙ୍କର ଗ୍ରାମ ଚମ୍ପାଝର ବୋଲି ଜଣାପଡ଼ିଛି। ବିଦ୍ୟାଳୟ ସୁରକ୍ଷା ପାଇଁ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁଙ୍କୁ ବାଉଁଶ ବାଡ଼ିରେ ପିଟି ଆହତ କରିଛି। ପାଞ୍ଚଟି ଶ୍ରେଣୀରେ ଜଣେ ମାତ୍ର ଶିକ୍ଷକ ଥିବାରୁ ଏହାର ପ୍ରତିରୋଧ କରିପାରିନଥିଲେ ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲିଯାଇଥିଲା। ନରସିଂହପୁର ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ଅବସରରେ କଳାକାର ସଂଘ ଆନନ୍ଦପୁର ଓ ସଙ୍ଗୀତ ଲହରୀ ଯୁବ କଣ୍ଠଶିଳ୍ପୀ ତଥା ମେଲୋଡି କିଙ୍ଗ ଶେଷନାଗ ମିଶ୍ର ଓ ଗାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଆଧୁନିକ ହିନ୍ଦୀ ଓ ସମ୍ବଲପୁରୀ ଗୀତ ପରିବେଷଣ ସହ ମିକୁନା ଟିକିପୋ ଅଲିଙ୍କ ପ୍ରସିଦ୍ଧ ବାଦ୍ୟଯନ୍ତ୍ରରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଯୁବ କଳାକାର ସୌମ୍ୟରଞ୍ଜନ ସାହୁଙ୍କ ସଂଯୋଜନାରେ କଳାକାର ସଂଘର ସମ୍ପାଦକ ରାଜକିଶୋର ସାହୁ, ଆଲବମ୍ ଷ୍ଟାର ବିଦିଶା ଚକ୍ରବର୍ତ୍ତୀ ଓ ବଳରାମ ଜେନାଙ୍କ ଉପସ୍ଥାପନାରେ କଳା, ସଂସ୍କୃତି ଓ ପରମ୍ପରା ତାଳେ ତାଳେ ଦର୍ଶକମାନଙ୍କୁ ଅନୁପ୍ରାଣିତ ସହ ବିମୋହିତ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ଶେଷରେ କାର୍ତ୍ତିକେଶ୍ୱର କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 8 ଦଫା ଦାବି ନେଇ ଗାଇସିଲେଟ୍ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକ କର୍ମୀ ଧାରଣାରେ ବସିଛନ୍ତି। ବିତାଡ଼ିତ 6 କର୍ମୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଅ, ସେମାନଙ୍କୁ ସର୍ବନିମ୍ନ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଅ, ଗ୍ରାଜୁଏଟ୍ ୱାର୍କରଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ମିଳୁ, ଅବସର ବେଳେ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ ସହ 5,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯାଉ, ପେନ୍ସନ୍ ଗ୍ରାଚୁଇଟି ପ୍ରଦାନ ସହ ଇପିଏଫ୍ ଦିଆଯାଉ, ମିନି ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦିଆଯାଉ, କେହି କାର୍ଯ୍ୟରେ ମୃତ୍ୟୁବରଣ କଲେ ପରିବାର ଜଣଙ୍କୁ ଚାକିରି ମଧ୍ୟ ମିଳୁ। ଶତାଧିକ ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ ଗାଇସିଲେଟ୍ ମା ବହନ ତଳେ ମନ୍ଦିରକୁ ବିଶାଳ ପଦଯାତ୍ରା ଆରମ୍ଭ କରି ଗାଇସିଲେଟ୍ ମୁଖ୍ୟ ରାସ୍ତା ସେମାନଙ୍କ ପରିକ୍ରମା କରି ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଭାପତି ବେଲମତୀ ସାହୁ ଓ ସମ୍ପାଦକ ସୂର୍ଯ୍ୟକାନ୍ତି ସାହୁ କହିଛନ୍ତି। ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତର ସୀତାପୁରଠାରେ ସନସାଇନ୍ କ୍ଲବ ଦ୍ୱାରା ଆୟୋଜିତ ଭାରତର ସିଡିଏସ୍ ସ୍ୱର୍ଗତ ବିପିନ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ମ୍ୟାଚ୍ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଅନେକ ଦଳ ଭାଗ ନେଇଛନ୍ତି। ଆଜିର ଅଷ୍ଟମ ଦିବସ ମ୍ୟାଚ୍ରେ ରାୟଗଡ଼ା ଜିଲ୍ଲାର ବିଷମ କଟକ ନେହେରୁ କ୍ଲବ ସହିତ କଳାହାଣ୍ଡିର ଲାଞ୍ଜିଗଡ଼ ବ୍ଲକ ସୀତାପୁର ଦଳ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ସୀତାପୁର 2-1 ଗୋଲରେ ବିଜୟ ଲାଭ କରି କ୍ୱାର୍ଟର ଫାଇନାଲ ପହଞ୍ଚିଛି। ଭବାନୀପାଟଣା ସହରରେ 2015ରୁ 16 ମସିହାରେ ଅନେକ ଗରିବ ପରିବାର ସହରର ବିଭିନ୍ନ ସ୍ଥାନରେ ଉଠା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ 2015-16 ମସିହାରେ ସହର ପ୍ରଶସ୍ତିକରଣ ଓ ସୌନ୍ଦର୍ଯ୍ୟକରଣ ବେଳେ ଅନେକ ଦୋକାନୀମାନେ ନିଜ ଦୋକାନ ବିସ୍ଥାପିତ ହୋଇଥିଲା, ଯାହାଫଳରେ ଅନେକ ଉଠା ଦୋକାନୀଙ୍କ ବ୍ୟବସାୟ ଠପ୍ ହୋଇଯାଇଥିଲା। ଦୋକାନ ଖଣ୍ଡିକ ପାଇଁ ଭବାନୀପାଟଣା ପୌରପାଳିକାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ପୌରପାଳିକା କର୍ତ୍ତୃପକ୍ଷ ସେମାନଙ୍କୁ ଦୋକାନ ଦେବା ବଦଳରେ ଅବହେଳା କରୁଥିବାରୁ ଆଜି ବିସ୍ଥାପିତ ଦୋକାନୀ ସଂଘର ଶତାଧିକ ସଦସ୍ୟ ଓ ଦୋକାନୀମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଭବାନୀପାଟଣା ପୌରପାଳିକା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ବିଭିନ୍ନ ରାଜନୈତିକ ନେତା, ବଡ଼ ବଡ଼ ବ୍ୟବସାୟୀଙ୍କ ସମ୍ପୃକ୍ତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏହି ଘଟଣାରେ ନିଜ ବ୍ୟକ୍ତିଗତ ଦ୍ୱେଷ ବା ଅନ୍ୟ ଅଭିସନ୍ଧି ରଖି ମାମଲାରେ କିଛି ବ୍ୟବସାୟୀ ଓ ରାଜନେତାଙ୍କୁ ବଦନାମ କରିବାକୁ ପ୍ରୟାସ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ ଘଟଣାରୁ ପ୍ରକାଶ ଯେ ବରିଷ୍ଠ ବିଜେଡି ନେତା ତଥା ବିଶିଷ୍ଟ ଶିଳ୍ପପତି ଗିରିଧାରୀ ପୃଷ୍ଟିଙ୍କ ସମ୍ପୃକ୍ତିକୁ ନେଇ ଏକ ମିଥ୍ୟା ପୋଷ୍ଟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିବା ଓ ସେଥିରେ ତାଙ୍କ ସମ୍ମାନ ହାନି ହୋଇଥିବା ଦର୍ଶାଇ ସେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ କରଞ୍ଜିଆ ଥାନାର ଦ୍ୱାରସ୍ଥ ହୋଇ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀଙ୍କୁ ଏକ ଏତଲା ଦେଇ ମିଥ୍ୟା ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।